ଧ୍ୟାନ ଦେଇକରି ସମସ୍ତେ ଶୁଣବେ। ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ ବୋଲି, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ହେଇଥିସି ଯେ ଯଦି ଶ୍ରୀ ରାମ ମହାପ୍ରଭୁ ଅଯୋଧ୍ୟାର ରାଜା ହେବେ, ତାହେଲେ ମାତା ସୀତାଙ୍କର ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ଏଇ କଥାକେ କୈକେୟୀ ମାତା ଶୁଣିଥିସନ୍। ଆଉ ଯେତେବେଳେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ କୈକେୟୀ ମାତାକେ ଦୁଇଟା ବରଦାନ ଦେବି ବୋଲି, ତ ଏଇ ଟାଇମରେ ମାତା କୈକେୟୀ ବରଦାନ ମାଗସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ 14 ବର୍ଷ ରାମକୁ ବନବାସ ଯିବା ଲାଗି ନିର୍ଦ୍ଦେଶ ଦେଇଥିସନ୍। ତ ସେ ଭିତରେ ଏ ଗୀତଟା ଆଧାରିତ। କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ।
ରାଜା